ଏଇ କାର୍ତ୍ତିକ ମାସରେ ସାଧା ଖାଇବା ପାଇଁ କିଛି ନୂଆ ଚଟପଟା ଆଇଟମ୍ ବନେଇବା, ଯାହାକି ଆମେ ବହୁତ କମ୍ ସାମଗ୍ରୀ ନେଇ ବନେଇବା ଆଉ ଘରେ ଆଭେଲେବଲ୍ ରହୁଥିବା ସାମଗ୍ରୀକୁ ନେଇ ବନେଇବା। ମୁଁ ଟୋଟାଲି ଏଇ 6ଟି ଯାକ ରେସିପି କେବଳ ଅମୃତଭଣ୍ଡାକୁ ନେଇ ବନେଇବି, ଯାହାକି ଆମକୁ ଇଜିଲି ମିଳିପାରିବ ଆଉ ଇଏ ବହୁତ ସ୍ୱାଦିଷ୍ଟ ହେବ, ତାହା ପୁଣି ବିନା ପିଆଜ ରସୁଣରେ ବନେଇବା। ତେବେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବୁଝିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ରେସିପି। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତେବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଅମୃତଭଣ୍ଡାର ଥାଳି ରେସିପିକୁ। ପ୍ରଥମେ ଆମେ ସାଧା ତରକାରୀ ବନେଇ ନେବା। ତରକାରୀ ବନେଇବା ପାଇଁ ଏଠି ମୁଁ ରିଫାଇନ୍ ତେଲ 2ରୁ 3 ଚାମଚ ପକାଇ ନେଉଛି। ରିଫାଇନ୍ ତେଲ ଗରମ ହୋଇଗଲା ପରେ ଆମେ ସେଥିରେ ସୋରିଷ, ଜିରା ଆଉ 3ଟି ଲବଙ୍ଗ, ଖଣ୍ଡେ ଡାଲଚିନି, 2ଟି ତେଜପତ୍ର ପକାଇ ନେବା। ଆକୁ ଟିକେ ଭଲ ଭାବରେ ଚଲେଇ ନେବା, ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଫୁଟି ସାରିଲା ପରେ ଆମେ ଯେଉଁ କାଟି ରଖିଛେ କଞ୍ଚା ଅମୃତଭଣ୍ଡାକୁ ପକାଇ ନେବା। ତା ସହିତ ଦେଇ ନେବା ଆଳୁ। ଆକୁ ଭଲ ଭାବରେ ଗୋଳେଇ ଟିକେ ଭାଜି ନେବା। ଯେହେତୁ ବିନା ପିଆଜ ରସୁଣରେ ବନାଉଛେ ଆଉ ଏଠି ବହୁତ ବି ଟେଷ୍ଟି ଲାଗିବ, ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ବତାଉଛି ରେସିପି ଗୁଡ଼ିକ। ତ ଗୋଟେ ବାମ୍ଫ ଆସିଲା ପର୍ଯ୍ୟନ୍ତ ତାକୁ କଭର୍ କରି କୁକ୍ କରିବା। ଆଉ ଏଠି ଗୋଟେ ବାମ୍ଫ ଆସି ସାରିଲାଣି। ଏବେ ଆମେ ସେଥିରେ 2 ଗୁଣା ବୁଟ ଡାଲି ଦେଇଦେବା। ବୁଟ ଡାଲି ବଦଳରେ ଆପଣ କଳା ଗୋଜିଆ ବୁଟ ମଧ୍ୟ ନେଇପାରିବେ। ବୁଟ ଡାଲିକୁ ମୁଁ ପୁରା ଓଭରନାଇଟ୍ ତାକୁ ଭିଜେଇ ରଖିଥିଲି ପାଣିରେ। ଏବେ ତାକୁ ଦେଇସାରିଲା ପରେ ଭଲ ଭାବରେ ଭାଜିବା। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ ଆଉ ଅମୃତଭଣ୍ଡାରେ ବନାଉଛେ, ଅମୃତଭଣ୍ଡାରୁ ପାଣି ମରିଲା ପର୍ଯ୍ୟନ୍ତ ଭାଜିବା। ସେହି ସମୟରେ ଆମେ ଏଠି ମସଲା ବନେଇ ନେବା। ମସଲା ବନେଇବା ପାଇଁ 1.5 ଚାମଚ ଗୋଟା ଧନିଆ ନେଇଯାଇଛି, ଅଧ ଚାମଚ ନେଇଯାଉଛି ଗୋଟା ଜିରା ଆଉ ଅଧ ଚାମଚ ନେଇଯାଉଛି ପାନମହୁରି। ଏବେ ଆମେ ଏଥିରେ ଦେଇ ନେବା କିଛି ଅଦା ଆଉ ନଡ଼ିଆ। ନଡ଼ିଆ ଗଡ଼ିକି ମଧ୍ୟ ଆପଣ ନିଶ୍ଚୟ ପକାଇବେ, ଯେହେତୁ କ୍ରିମି ଟେକ୍ସଚର୍ ଆଣିବ ଆମର ତରକାରୀର। ଆକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଏଠି ଆମର ମସଲାର ପେଷ୍ଟ ରେଡ଼ି ହେଇଯାଇଛି। ଆଉ ଏପଟେ ମଧ୍ୟ ଆମର ଭଣ୍ଡା, ଆଳୁ, ବୁଟ ଡାଲି ପାଣି ମରି ସାରିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବା। ଲୁଣ ପକାଇବା ଦ୍ୱାରା ସେ ଆହୁରି ପାଣି କାଢ଼ିଦେବ ଆଉ ଶୀଘ୍ର ସେ କୁକ୍ ହେବ। ଏଠି ଆମର ଭଣ୍ଡାରୁ ପାଣି ମରିସାରିଲାଣି, ମାନେ ଦେଖିପାରୁଛନ୍ତି ଟିକେ ପୋଡ଼ପଡ଼ିଆ ହେଇ ଆସିଲାଣି ତଳ ଆଡ଼ୁ। ଏବେ ଆମେ ଯେଉଁ ମସଲା ବାଟି ରଖିଥିଲେ, ସେଇ ମସଲା ବଟାକୁ ଏଇଥିରେ ପକାଇ ନେବା। ଏଇ ରେସିପି ବନେଇବା ବହୁତ ଇଜି। ଏଇ ରେସିପି ଗୁଡ଼ିକ ଯାହା ଯାହା ମୁଁ ବତାଉଛି ଆପଣମାନଙ୍କୁ। ତା ସହିତ ଗୋଟେ ଟମାଟୋକୁ ପ୍ୟୁରି କରି ପକାଇ ନେଇଛି। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ୟାକୁ ଗୋଳେଇ ନେବା। ଏଠିରେ ଆମକୁ ମସଲା କଷେଇବାକୁ ମଧ୍ୟ ସମୟ ଲାଗିବ ନାହିଁ। ଆମ ଗୋଟେ ଟାଇମ୍ରେ ଦୁଇଟି ଯାକ କାମ ହେଇଯିବ, ପରିବା କୁକ୍ ହେଇଯିବ, ମସଲା ମଧ୍ୟ କୁକ୍ ହେଇଯିବ। ଏଇ ପ୍ରୋସେସ୍ରେ ଭଲ ଭାବରେ ପକାଇ ସାରିଲା ପରେ ଭଲ ଭାବରେ ତାକୁ ଗୋଳେଇ ନେବା ଚାରିପଟେ, ଯେପରି ମସଲା ଭଲ ଭାବରେ ଲାଗିବ। ତାକୁ ଏବେ କଭର୍ କରି କୁକ୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଅଳ୍ପ ଅଳ୍ପ ମଝିରେ ଗରମ ପାଣି ଦେଇ ୟାକୁ ଭଲ ଭାବରେ କଷଉ ନେଉଥିବେ, ଯାହାଦ୍ୱାରା ମସଲା କୁକ୍ ହେବ। ଥଣ୍ଡା ପାଣି ଦେଇ କଷେଇବେ ନାହିଁ, ଯେହେତୁ ବୁଟ ଡାଲି ପଡ଼ିଛି, ସିଝିବା ପାଇଁ ଟାଇମ୍ ନେବ, ତେଣୁକରି ଗରମ ପାଣି ଦେଇ ହିଁ ୟାକୁ ଆପଣ କଷେଇବେ। ଏବେ ଆମେ କଷେଇ ସାରିଲେଣି। ଏବେ ଆମେ କ'ଣ କରିବା? ହେଙ୍ଗୁ ଟିକେ ପକାଇବା, ଯେହେତୁ ନିଶ୍ଚିତ କାର୍ତ୍ତିକ ମାସରେ ବିନା ପିଆଜ ରସୁଣରେ ଯେହେତୁ ହେଉଛି, ହେଙ୍ଗୁ ନିଶ୍ଚୟ ପକାନ୍ତୁ। ହେଙ୍ଗୁ ପକାଇ ସାରିଲା ପରେ ଗରମ ମସଲା ପକାଇ ଭଲ ଭାବରେ ଗୋଳେଇ ନେବା। ପୁଣି ୟାକୁ କଭର୍ କରିନେବା। ଭଲ ଭାବରେ ମସଲାକୁ କଷେଇବା ଏପଟ ସେପଟ କରି। ଏଠି ଆମର ମସଲା ପାଖାପାଖି କଷି ହେଇସାରିଲାଣି। ଏବେ ଆମେ କ'ଣ କରିବା? ଏଥିରେ ଆଉ ଅଳ୍ପ ଅଳ୍ପ ପାଣି ଦେବା ନାହିଁ, ଏବେ ଏକାଥରେ ପାଣି ଦେଇ ନେବା। ଯେତେବେଳେ ପାଣି ଦେବେ, ଆପଣ ପାଣିକୁ ଭଲ ଭାବରେ ଗରମ କରିଥିବେ, ଗରମ କରିଥିବା ଅବସ୍ଥାରେ ହିଁ ପାଣି ଦେବେ। ତ ଅଳ୍ପ ଅଳ୍ପ ପାଣି ଦେଇ କଷେଇ ସାରିଲା ପରେ ଆମେ ଏଥିରେ ଗରମ ପାଣି ଦେବା। ଗରମ ପାଣି ଦେବା ପୂର୍ବରୁ ଆଉ ଟିକେ ତାକୁ କଭର୍ କରିନେବା। କଭର୍ ହେଇସାରିଲାଣି। ଏଇଠି ଆମର ଭଲ ଭାବରେ ଟିକେ କୁକ୍ ହେଇସାରିଲାଣି, ମସଲା ଗୁଡ଼ିକର ସ୍ମେଲ୍ ଆସିଲାଣି, ବଢ଼ିଆ ସ୍ମେଲ୍ ଆସିଲାଣି। ଏବେ ଆମେ ସେଥିରେ ଗରମ ପାଣି ଦେଇନେବା। ଯେତିକି ଆପଣଙ୍କୁ ତରକାରୀର ଝୋଳ ଦରକାର ସେ ଅନୁସାରେ ଦେବେ, କିନ୍ତୁ କଞ୍ଚା ଅମୃତଭଣ୍ଡାରେ ଯେହେତୁ ବନାଉଛେ, ଜମା ବି ଝୋଳ ରଖନ୍ତୁ ନାହିଁ, ୟାକୁ ପୁରା ଜୁକଜୁକିଆ ଟାଇପ୍ର କରନ୍ତୁ। କିନ୍ତୁ ଏଠି ପାଣି ଦେଉଛି, ଭଲ ଭାବରେ ପରିବା ସବୁ ସିଝିବା ପାଇଁ ମୁଁ ଏଠି ପାଣି ଦେଇଦେଇଛି। ଏବେ ୟାକୁ କଭର୍ କରିନେବି, କିନ୍ତୁ ତା ଆଗରୁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବା। ଧ୍ୟାନ ରଖିବେ, ଲୁଣ ଆମେ ପକାଇଥିଲେ ଯେତେବେଳେ ପରିବା ଭାଜିଥିଲେ। ଏବେ ମସଲାକୁ ଦେଖି ଲୁଣ ପକାଇବା ଆଉ କିଛି କସୁରୀ ମେଥି ଦେଇ କଭର୍ କରିନେବା, ଫ୍ଲେମ୍କୁ ହାଇ କରିନେବା। ଏଠି ଆମର କୁକ୍ ହେଇସାରିଲାଣି, କିନ୍ତୁ ଆଉ ଟିକେ ମୁଁ ପାଣି ମାରିବି ଏଇ ତରକାରୀର, ତେଣୁକରି ଆଉ ଟିକେ ହାଇ ଫ୍ଲେମ୍ରେ ହିଁ ପକାଇବି ୟାକୁ। ଏଠି ଆମର ଅମୃତଭଣ୍ଡା ଆଳୁ ମଧ୍ୟ ସିଝି ଆସିଲାଣି। ଆଉ ଏଠି ଆମର ରେଡ଼ି ହେଇଗଲା ବୁଟ ଡାଲି ଅମୃତଭଣ୍ଡାର ଲାଜବାବ ରେସିପି ବା ଲାଜବାବ କରି। ବହୁତ ଶୀଘ୍ର ଆପଣ ବନେଇ ପାରିବେ ଏହି ରେସିପି ଗୁଡ଼ିକୁ, ମାତ୍ର 45ରୁ 50 ମିନିଟ୍ ଭିତରେ ଏତେ ସାରା ରେସିପି ବନେଇ ପାରିବେ। ଆଉ ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଚିନି ପକାଇବା, ଅଳ୍ପ ଟିକେ ଚିନି, ଯେହେତୁ ଟିକେ ବାଲାନ୍ସ କରିବ ରାଗ ଆଉ ମସଲାର, ରାଗ ଲୁଣ ମସଲାର ବାଲାନ୍ସ କରିବ ତାକୁ, ତେଣୁକରି ଚିନି ପକାଇଛି। ଆଉ ଏଠି ରେଡ଼ି ହେଇଗଲା। ଆକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତ ଏଠି ଆମେ ବନେଇବା ଅମୃତଭଣ୍ଡା ଖିରି। ସେଥିପାଇଁ ଗୋଟେ କରେଇ ଗରମ କରି ସେଥିରେ ମଧ୍ୟ ରିଫାଇନ୍ ତେଲ 2ରୁ 3 ଚାମଚ ପକାଉଛି। ଆଉ କିଛି ଡ୍ରାଏ ଫ୍ରୁଟ୍କୁ ଏହିପରି ଭାବରେ ଫ୍ରାଏ କରି ନେଉଛି ତେଲରେ। ତେଲ ଜାଗାରେ ଆପଣ ଘିଅ ମଧ୍ୟ ବ୍ୟବହାର କରିପାରିବେ। କାଜୁ କିସମିସକୁ ଭଲ ଭାବରେ ମୁଁ ଏଠି ଭାଜି ନେଉଛି। ଭାଜି ସାରିଲା ପରେ ୟାକୁ କାଢ଼ି ନେବା। ଅମୃତଭଣ୍ଡା ଖିରି ବନେଇବା ବହୁତ ଇଜି ଆଉ ସ୍ୱାଦିଷ୍ଟ ମଧ୍ୟ ବହୁତ ଲାଗିବ, ତା ସହିତ ହେଲ୍ଦି ମଧ୍ୟ ରହିବ ଏ ରେସିପି। ଆପଣମାନେ ନିଶ୍ଚୟ ଏହାକୁ ବନାନ୍ତୁ। ତ କାଜୁ ବାଦାମ, ସରି, କାଜୁ ଆଉ ଯେଉଁ ଆମର ଥିଲା କିସମିସ୍ ଭାଜି ହେଇସାରିଲାଣି। ଏବେ ସେଇ ତେଲରେ ଆମେ ଟିକେ ଜିରା ଆଉ ଗୋଟେ ତେଜପତ୍ର ପକାଇ ନେବା। ଆଉ ଗ୍ରେଟ୍ କରି ରଖିଥିବା ଅମୃତଭଣ୍ଡାକୁ ପକାଇ ନେବା। 2 ମୁଠା ଏଠି କୋରା ଅମୃତଭଣ୍ଡା ମୁଁ ପକାଉଛି। ଅମୃତଭଣ୍ଡାକୁ ଭଲ ଭାବରେ ଭାଜିବା। ଭାଜିବା ଦ୍ୱାରା ତା'ର କଞ୍ଚା ସ୍ମେଲ୍ ପଳାଇବ ଅମୃତଭଣ୍ଡାର। ଆଉ ଯେତେବେଳେ ଆପଣ ଖିରି ବନେଇବେ, ଜାଣିପାରିବେ ନାହିଁ ୟାକୁ ଆପଣ ଅମୃତଭଣ୍ଡାରେ ବନେଇଛନ୍ତି ବୋଲି। ବିଲକୁଲ ଏ ସିମେଇ କ୍ଷୀରିର ଟେଷ୍ଟ ଆସିବ। ଅମୃତଭଣ୍ଡା ଭାଜି ହେଇସାରିଲା ପରେ ହାଫ୍ ଲିଟର କ୍ଷୀରକୁ ମୁଁ ଭଲ ପକାଇ ନେଉଛି। ସିଝା କ୍ଷୀର ଏଠି ମୁଁ ନେଇଛି, ଆପଣ ଚାହିଁଲେ କଞ୍ଚା କ୍ଷୀର ମଧ୍ୟ ପକାଇ ପାରିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହି ଖିରି ବନେଇବା ବହୁତ ଇଜି ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଏବେ ଟିକେ ସମୟ ଅପେକ୍ଷା କରିବା। ଖିରିରେ ଟିକେ ବବଲ୍ ଆସିସାରିଲାଣି, ମାନେ ଖିରିଟି ଫୁଟିବାକୁ ଆରମ୍ଭ ହେଇସାରିଲାଣି ଆଉ ଖିରି ମଧ୍ୟ ଫୁଟି ସାରିଲାଣି। ଏବେ ଆମେ ଏଥିରେ 2 ଚାମଚ ନଡ଼ିଆ କୋରାକୁ ପକାଇ ନେବା। ନଡ଼ିଆ କୋରା ଅପସନାଲ୍ ଅଛି, ଆପଣଙ୍କୁ ଭଲ ଲାଗିଲେ ପକାଇବେ ବା ସ୍କିପ୍ ବି କରିବେ। କିନ୍ତୁ ନଡ଼ିଆ କୋରା ପକାଇବା ଦ୍ୱାରା ଆପଣଙ୍କୁ ଛେନା ଖିରି ଖାଇଲା ଭଳି ଲାଗିବ ଏହି ଅମୃତଭଣ୍ଡା ଖିରିଟି। ନଡ଼ିଆ କୋରା ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଚିନି ପକାଇ ନେବା। ମିଠା ହିସାବରେ ଆପଣ ଚିନି ଏଠି ୟୁଜ୍ କରିବେ। ଚିନି ପକାଇ ସାରିଲା ପରେ ଭଲ ଭାବରେ ଆମେ ଆକୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ନେବା, ଯାହାଦ୍ୱାରା କି ଶୀଘ୍ର କୁକ୍ ହେବ। ଆଉ ଏଠି ଆମର ଚିନି ମେଲ୍ଟ ହେଇସାରିଲାଣି ଆଉ କ୍ଷୀର ମଧ୍ୟ ମରିସାରିଲାଣି କ୍ଷୀରିଟାରୁ। ଏବେ ଆମେ ସେଥିରେ ପକାଇ ନେବା ଫ୍ଲେଭର୍ ଆଣିବା ପାଇଁ ହାଫ୍ ଚାମଚ ଗୁଜୁରାତିର ପାଉଡ଼ର ଆଉ ଫ୍ରାଏ କରି ରଖିଥିବା କାଜୁ କିସମିସକୁ ପକାଇ ନେବା। ଆଉ ଏଠି ଆମର ଫଟାଫଟ ସେ ରେଡ଼ି ହେଇଗଲା ଅମୃତଭଣ୍ଡାର ଖିରି। ଇଏ ଏତିକି ପାଣିଆ ଦେଖାଯାଉଛି। ଆକୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ରଖିସାରିଲା ପରେ ଇଏ ଟିକେ ଭିଡ଼ିଯିବ, କ୍ଷୀରଟି ଟିକେ ବହଳା ହେଇଯିବ। ତ ଏଠି ତ ଆମର ରେଡ଼ି ହେଇଗଲା କ୍ଷୀରି। ଏବେ ଆମେ ବନେଇବା ଅମୃତଭଣ୍ଡା ପରଟା ଆଉ ପୁରି। ସେଥିପାଇଁ ଆମେ ଏଠି ଅଟା ଲଗେଇବା। ଅଟା ଲଗାଇବା ପାଇଁ ନର୍ମାଲି ଅଟା ଯେଉଁ ଆମ ଘରକୁ ଆସେ, ଅଟା ପକାଉଛି। ଅଟା ଜାଗାରେ ଆପଣ ମଇଦାର କମ୍ବିନେସନ୍ କରି ନେଇପାରିବେ। ଅଟାକୁ ଆମେ ଭଲ ଭାବରେ ଖାସ୍ତା କରିବା ଏଠି ଟିକିଏ। ଯେହେତୁ ଆମେ ମସଲା ପୁରି ଆଉ ମସଲା ପରଟା ବନେଇବା, ତେଣୁକରି ଏଠି ମୁଁ 2 ଚାମଚ ପକାଇ ନେବି ରିଫାଇନ୍ ତେଲ। ତେଲ ପକାଇ ଭଲ ଭାବରେ ହାତ ସାହାଯ୍ୟରେ ଏହାକୁ ମ୍ୟାସ୍ କରିବା, ଯାହାଦ୍ୱାରା କି ଏଠି ଖାସ୍ତା ହେବ। ତ ଅଟାକୁ ତ ଏଠି ମୁଁ ଖାସ୍ତା କରିନେଲି। ଏବେ ତାକୁ ପୁଣି ଭଲ ଭାବରେ ତାକୁ ଖେଳାଇ ନେବି। ଏବେ ଆମେ ପକାଇ ନେବା ଅଳ୍ପ ଟିକିଏ ଚିନି। ଚିନିଟି ମିଠା ହିସାବରେ ଆପଣ କମ୍ ବା ଅଧିକ କରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳାଇ ନେବା। ମୁଁ ପ୍ରଥମରୁ ବି କହିଛି, ପରଟା ବନେଇଲା ବେଳେ ଆପଣ ଚିନି ପକାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆକୁ ଟିକେ ଭଲ ଭାବରେ ଖେଳେଇ ନେବା। ଯେହେତୁ ଏଠି ମସଲା ପରଟା ବନାଉଛି ଅମୃତଭଣ୍ଡାର, ତେଣୁକରି ଅମୃତଭଣ୍ଡା କୋରାକୁ ପକାଇ ନେଉଛି 2 ମୁଠା। ତାପରେ ପକାଇ ନେବା ଆମେ ଏଠି ସ୍ୱାଦ ଅନୁସାରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ତାପରେ ସ୍ୱାଦ ଅନୁସାରେ ଲାଲ ଲଙ୍କା ଗୁଣ୍ଡ ପକାଇବା। ତା ସହିତ ପକାଇ ନେବା ଏଠି ଗରମ ମସଲା ପାଉଡ଼ର ଆଉ କିଛି ଜୁଆଣିକୁ ହାତରେ ଏହିପରି କ୍ରସ୍ କରି ପକାଇବା, ଯାହାର ଫ୍ଲେଭର୍ ବହୁତ ବଢ଼ିଆ ଦେବ ପରଟାରେ ଆଉ ପୁରୀରେ। ଭଲ ଭାବରେ ୟାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଏଠି ଅଳ୍ପ ଅଳ୍ପ ପାଣି ଦେଇ ପରଟାର ଡୋକୁ ଟାଇଟ୍ ଡୋରେ ବନେଇବା। ଯେହେତୁ ଅମୃତଭଣ୍ଡାରେ ଟିକେ ପାଣି ଥାଏ, ତେଣୁକରି ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଆପଣ ଲଗେଇବେ, ନହେଲେ ପାଣି ଫାଟିଯିବ ବା ପାଣିଆ ହେଇଯିବ ଅଟା ଚକଟା ଆପଣଙ୍କର। ତ ଏଠି ଆମର ଅଟା ଚକଟା ରେଡ଼ି ହେଇଗଲା। ଆଉ ଏଇ ଅଟା ଚକଟାରେ ମୁଁ ପୁରି ପରଟା ଦୁଇଟି ଯାକ ବନେଇବି। ନିଶ୍ଚୟ ଆପଣମାନେ ମଧ୍ୟ ଏହାକୁ ବନାନ୍ତୁ। ତ ଏଠି ଆମର ରେଡ଼ି ହେଇଗଲା ଅଟା ଚକଟା। ଏବେ ଆମେ ଟିକେ ତେଲ ହାତ ହେଇ ଭଲ ଭାବରେ ଆଉ ଟିକେ ତାକୁ ଦଳି ନେବା ଚକଟାକୁ। ତ କଭର୍ କରି 10 ମିନିଟ୍ ରଖିନେଇଥିଲି। 10 ମିନିଟ୍ ପରେ ଏଠି ଆମର ସଫ୍ଟ ହେଇଯାଇଛି ଡୋଟି, ଦେଖିପାରୁଛନ୍ତି ବହୁତ ସଫ୍ଟ ହେଇଯାଇଛି। ଏବେ ଆମେ ସେଥିରୁ ଛିଡ଼େଇ ନେବା ପୁରି ପାଇଁ ଆଉ ପରଟା ପାଇଁ। ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସକୁ ଦେଖି ପୁରି ପରଟାର କ୍ୱାଣ୍ଟିଟି ବଢ଼ାଇ ପାରିବେ ବା କମ୍ କରିପାରିବେ। ତ ଏଠି ମୁଁ 4ରୁ 5ଟି ପୁରି ବନେଇବି ଆଉ ବାକି ସବୁକୁ ପରଟା କରି ଦେଖେଇବି। ପୁରି ପାଇଁ ଏଠି ଛୋଟ ଛୋଟ ଗୁଳା ମୁଁ ଛିଡ଼େଇ ନେଉଛି। ପରଟା ପାଇଁ ଆର 2 ଗୁଣା ବା ଟିକେ ବଡ଼ ବଡ଼ ଗୁଳା ଛିଡ଼େଇବି। ଏଇଟା ତ ଆମର ପୁରି ପାଇଁ ମୁଁ ଛିଡ଼େଇ ନେଲି। ଏବେ ପରଟା ପାଇଁ ବଡ଼ ବଡ଼ ଗୁଳା ଛିଡ଼ଉଛି।
ଦେଖିପାରୁଛନ୍ତି ନା? ଏଇଭଳି ଭାବରେ ଛିଡ଼େଇ ବନେଇବେ। ଆଉ ବହୁତ ଇଣ୍ଟରେଷ୍ଟ ଲାଗିଲା ଏଇ ରେସିପି ବନେଇବା ପାଇଁ, ଯେହେତୁ ଖାଲି ଅମୃତଭଣ୍ଡାକୁ ନେଇ ମୁଁ ବନଉଛି। ଆପଣ ନିଶ୍ଚୟ ଏହାକୁ ଇଜିଲି ବନେଇ ପାରିବେ। ଏବେ ଆମେ ପୁରି ବେଲିବା। ପୁରି ବେଲିବା ପାଇଁ ଟିକେ ଅଟାକୁ ସ୍ପ୍ରେଡ଼୍ କରି ନେବା ଆଉ ଅଳ୍ପ ଟିକେ ଦାବି ନେବା। ଯେଉଁ ବନେଇଥିଲେ ଅଟା ଗୁଳା, ତାକୁ ଭଲ ଭାବରେ ଟିକେ ଗୋଲ ଗୋଲ କରି ବେଲି ନେବା ପୁରି ସାଇଜ୍ରେ। ତ ଏଇଭଳି ଭାବରେ ଯେତିକି ରଖିଥିବେ ଆପଣ ପୁରି ବନେଇ ନେବେ। ଏବେ ୟାକୁ ଆମେ ଗରମା ଗରମ ତେଲରେ ଫ୍ରାଏ କରିବା। ପୁରୀକୁ ଫ୍ରାଏ କଲାବେଳେ ତେଲକୁ ସବୁବେଳେ ହାଇ ଫ୍ଲେମ୍ ହିଁ କରିଥିବେ। ହାଇ ଫ୍ଲେମ୍ କରି ଗୋଟେ ଗୋଟେ ପୁରି ଏଇଭଳି ଭାବରେ ପକାଇ ଆପଣ ଫ୍ରାଏ କରିନେବେ। ତ ଏଠି ଆମର ପୁରି ମଧ୍ୟ ରେଡ଼ି ହେଇଯିବ ସାଙ୍ଗେ ସାଙ୍ଗେ। ମୁଁ ଏଠି ଚାରୋଟି ଯାକ ପୁରି ଏଇଭଳି ଭାବରେ ଫ୍ରାଏ କରିନେବି। ତ ଦୁଇ ପଟ ସାଇଡ଼୍ ଭଲ ଭାବରେ ଓଲଟ ପାଲଟ କରି ଆପଣ ଫ୍ରାଏ କରିସାରିଲା ପରେ ଆମର ରେଡ଼ି ହେଇଗଲା ଅମୃତଭଣ୍ଡା ପୁରି। ଏବେ ଆମେ ବନେଇବା ଅମୃତଭଣ୍ଡା ପରଟା। ତ ସେମ୍ ଅଟା ଗୁଳାକୁ ଟିକେ ବଡ଼ ବଡ଼ ଛିଡ଼େଇ ନେଇଛି ଆଉ ତାକୁ ପରଟା ସେପ୍ରେ ତିନି କୋଣିଆ ଏଠି ମୁଁ ବେଲି ନେବି। ଯେକୌଣସି ସେପ୍ରେ ଆପଣ ବେଲି ପାରିବେ, ଯଦି ତିନି କୋଣିଆ ନ ଆସେ ଗୋଲ ସେପ୍ରେ ମଧ୍ୟ ବେଲି ପାରିବେ। ତ ପରଟା ବେଲି ସାରିଲା ପରେ ଆମେ ୟାକୁ ସେକି ନେବା। ତ ଏଠି ପ୍ରଥମେ ବଡ଼ ଆକାର କରିଦେଲି, ତାପରେ ତାକୁ ଟ୍ରାଇଙ୍ଗଲ୍ ସେପ୍ ଦେଇଦେଲି। ଟ୍ରାଇଙ୍ଗଲ୍ ସେପ୍ ଦେଇ ଭଲ ଭାବରେ ୟାକୁ ପୁଣି ବେଲି ନେବା। ତ ଏଠି ଆମର ରେଡ଼ି ହେଇଗଲା ଅମୃତଭଣ୍ଡା ପରଟାର ବେଲା। ଏବେ ୟାକୁ ଆମେ ଗରମା ଗରମ ତାୱାରେ ଏଇଭଳି ଭାବରେ ସେକି ନେବା। ଏଠି ମୁଁ ସବୁତକ ପରଟା ବନେଇ ନେଇଛି। ତ ତାୱାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିବେ। ତାପରେ ଗୋଟେ ଗୋଟେ ଏହିପରି ପରଟା ପକାଇ ଭଲ ଭାବରେ ସେକି ନେବେ। ଗୋଟେ ସାଇଡ଼୍ ସେକି ସାରିଲା ପରେ ଆରପଟ ସାଇଡ଼୍କୁ ସେକି ନେବା। ଆରପଟ ସାଇଡ଼୍ ସେକି ସାରିଲା ପରେ ପୁଣି ୟାକୁ ଓଲଟେଇ ସେକି ନେବା। ତା ସହିତ ଏଠି ଆମେ ଦେଇ ନେବା କିଛି ରିଫାଇନ୍ ତେଲ। ମୁଁ ସବୁତକ ବ୍ୟଞ୍ଜନ ରିଫାଇନ୍ ତେଲରେ ବନେଇଛି, ଆପଣ ଦେଶୀ ଘିଅ ନେଇ ମଧ୍ୟ ବନେଇ ପାରିବେ। ତ ତେଲ ଦେଇ ସାରିଲା ପରେ ଏପଟ ସାଇଡ଼୍ ମଧ୍ୟ ତେଲ ଦେବା। ତେଲ ଦେଇ ସାରିଲା ପରେ ଭଲ ଭାବରେ ୟାକୁ ସେକି ନେବା ଦୁଇ ପଟ ସାଇଡ଼୍କୁ। ଏଠି ରେଡ଼ି ହେଇଯାଇଛି ଆମର ଅମୃତଭଣ୍ଡା ପରଟା। ଏବେ ଆମେ ହାଲୁଆ ବନେଇବା ଅମୃତଭଣ୍ଡାର। ହାଲୁଆ ବନେଇବା ପାଇଁ ଗୋଟେ କଡ଼େଇ ଗରମ କରିନେବା। ସେଥିରେ ଦେଇ ନେବା 2 ଟେବଲ୍ ଚାମଚ ରିଫାଇନ୍ ତେଲ। ତ ତେଲ ଗରମ ହେଲା ପରେ ଆମେ କୋରି ରଖିଥିବା ଅମୃତଭଣ୍ଡାକୁ ପକାଇ ନେବା। ଏଠି ମୁଁ 1ରୁ 1.5 ମୁଠା ପକାଇ ନେଉଛି କୋରା ଅମୃତଭଣ୍ଡା। ଆକୁ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କି ଆର କଞ୍ଚା ପାଣି ତକ ସବୁ ମରିଯିବ ଆଉ କଞ୍ଚା ସ୍ମେଲ୍ ମଧ୍ୟ ପଳାଇବ ଅମୃତଭଣ୍ଡା। ଯେତେବେଳେ ହାଲୁଆ ବନାଉଛନ୍ତି, ଏଇ ହାଲୁଆ ବହୁତ ହି ଟେଷ୍ଟି ଲାଗିବ, ଗାଜର ହାଲୁଆ ପରି ଲାଗିବ ଆଉ ଆପଣ ନିଶ୍ଚୟ ବନେଇଲେ ହିଁ ଜାଣିପାରିବେ। ତ ଭଲ ଭାବରେ ୟାକୁ ଟିକେ ଭାଜି ନେବା, ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ମୁଁ ଡ୍ରାଏ ହେଇଥିଲା ପର୍ଯ୍ୟନ୍ତ ଭାଜି ନେଇଛି। ଏବେ ମୁଁ ସେଥିରେ ମିଲ୍କ ଦେଇନେବି ବା କ୍ଷୀର। କ୍ଷୀର ଏଠି 250 ml ଦେଇନେବା, ଯେହେତୁ ଅଳ୍ପ ମୁଁ ଅମୃତଭଣ୍ଡା ନେଇଛି। କ୍ଷୀର ଦେଇ ସାରିଲା ପରେ ଭଲ ଭାବରେ ୟାକୁ ଗୋଳେଇ ନେବା, ମିକ୍ସ କରି ନେବା। ଏବେ ଏଥିରେ ଆମେ ଦେଇନେବା ସ୍ୱାଦ ଅନୁସାରେ ଅଳ୍ପ ଟିକିଏ ଲୁଣ। ଲୁଣ ପକାଇ ସାରିଲା ପରେ ପୁଣି ଭଲ ଭାବରେ ଗୋଳେଇ ନେବା। ତ ଏଠି ଦେଖିପାରୁଛନ୍ତି କ୍ଷୀର ଅମୃତଭଣ୍ଡା କେତେ ବବଲ ଆସି ଫୁଟି ସାରିଲାଣି ଆଉ ପାଖାପାଖି ରେଡ଼ି ହେଇ ହେଇ ଆସିଲାଣି, ପାଣି ମରି ଆସିଲାଣି ମଧ୍ୟ। ଏବେ ଆମେ ସେଥିରେ ପକାଇ ନେବା ସ୍ୱାଦ ଅନୁସାରେ ଚିନି। ଚିନି ଅଳ୍ପ ପକାଇବେ, ଯେହେତୁ ସବୁତକ ଆମେ ମିଠା ବ୍ୟଞ୍ଜନ ବନାଉଛେ। ଚିନି ପକାଇ ସାରିଲା ପରେ ଟିକେ ମାନେ କେଶରୀ କଲର୍ ଆଣିବା ପାଇଁ ଏଠି ମୁଁ ରେଡ଼୍ର ଫୁଡ଼୍ କଲର୍ ଟିକେ ପକାଉଛି, ୟୁଜ୍ କରୁଛି। ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାନ୍ତୁ ଅବା ସ୍କିପ୍ ବି କରନ୍ତୁ। ପକାଇ ସାରିଲା ପରେ ଭଲ ଭାବରେ ଆକୁ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ନେବା, ଯାହାଦ୍ୱାରା କି ସେ ଶୀଘ୍ର କୁକ୍ ହେଇଯିବ ଆଉ ପାଣି ମରିଯିବ ଆଉ ରେଡ଼ି ହେଇଯିବ ଆମର ଫଟାଫଟ ସେ ଅମୃତଭଣ୍ଡା ହାଲୁଆ। ଏଠି ଆମର ଅମୃତଭଣ୍ଡା ହାଲୁଆ ରେଡ଼ି ହେଇସାରିଲାଣି ଆଉ ପାଣି ମଧ୍ୟ ମରିସାରିଲାଣି। ଏ ବିଲକୁଲ ଗାଜର ହାଲୁଆ ପରି ଟେଷ୍ଟ ଦେବ, ଆପଣ ଏହାକୁ ବନାନ୍ତୁ। ଏବେ ସେଥିରେ ପକାଇ ନେବା ଗୁଜୁରାଟିର କିଛି ଗୁଣ୍ଡ ଆଉ ଡ୍ରାଏ ଫ୍ରୁଟ୍ ଯେଉଁ ଫ୍ରାଏ କରି ରଖିଥିଲେ ପ୍ରଥମରୁ, ଡ୍ରାଏ ଫ୍ରୁଟ୍ କିଛି ପକାଇ ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ ଗିନାକୁ ଆକୁ କାଢ଼ି ନେବା। ଏଠି ଆମର ଫଟାଫଟ ସେ ରେଡ଼ି ହେଇଗଲା ଅମୃତଭଣ୍ଡା ହାଲୁଆ। ତ ଶେଷରେ ବନେଇବା ଅମୃତଭଣ୍ଡା କଟଲେଟ। କଟଲେଟ ବନେଇବା ପାଇଁ ଏଠି ମୁଁ 2 ମୁଠା କୋରା ଅମୃତଭଣ୍ଡାକୁ ନେଇଯାଇଛି। ସେଇ ଅମୃତଭଣ୍ଡାରେ କୋରା ଅଦା ଦେଇ ନେବା। ବିନା ପିଆଜ ରସୁଣ ଯେହେତୁ ବନାଉଛେ, ପିଆଜ ରସୁଣ ସ୍କିପ୍ କରିବେ। ଅଦା କୋରା ଦେଇ ସାରିଲା ପରେ ଅଳ୍ପ ଟିକେ ଜୁଆଣିକୁ ହାତରେ କ୍ରସ୍ କରିଦେବା, ଯାହାର ଫ୍ଲେଭର୍ ବହୁତ ଭଲ ଆସିବ। ଏଥିରେ ପକାଇ ନେବା ଲାଲ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା ପକାଇବା। ତା ସହିତ 2ରୁ 3 ଚାମଚ ବେସନ ମଧ୍ୟ ପକାଇବା ବାଇଣ୍ଡିଂ ପାଇଁ। ବେସନ ପକାଇ ସାରିଲା ପରେ ଏବେ ଆମେ ସେଥିରେ ଟିକେ ହେଙ୍ଗୁ ପକାଇବା ଭଲ ଫ୍ଲେଭର୍ ଦେବା ପାଇଁ। ହେଙ୍ଗୁ ପକାଇ ସାରିଲା ପରେ ଆଉ କିଛି ବି ଏଥିରେ ପକାଇବା ନାହିଁ, ଜଷ୍ଟ କଲର୍ ପାଇଁ ଟିକେ ଫୁଡ଼୍ କଲର୍ ପକାଇବା ଆଉ ଭଲ ଭାବରେ ୟାକୁ ଗୋଳେଇ ନେବା। ପ୍ରଥମରୁ ଆପଣ ପାଣି ଦେବେ ନାହିଁ, ଏଭଳି ଭାବରେ ଶୁଖିଲା ଗୋଳେଇବେ। ଯଦି ପାଣି ଆବଶ୍ୟକ ପଡ଼ୁଛି ତେବେ ଦେବେ। ଏଠି ମୋର ପାଣି ଆବଶ୍ୟକ ପଡ଼ିବ, ତେଣୁକରି ମୁଁ ଏଠି ପାଣିକୁ ସିଞ୍ଚି କରି ଦେବି। ଜମା ବି ଏକାଥରେ ଢାଳିବେ ନାହିଁ କି ଚାମଚରେ ଦେବେ ନାହିଁ, ଏଭଳି ହାତରେ ଟିକେ ଟିକେ ସିଞ୍ଚି କରି ଏହାକୁ ଗୋଟେ ଡୋ ବନେଇବେ। ତ ବେସନ ମୁଁ ଏଥିପାଇଁ ୟୁଜ୍ କଲି, ଆମର ବାଇଣ୍ଡିଂ ପାଇଁ ହେଲ୍ପ କରିବ। ବେସନ ଜାଗାରେ ଆପଣ ମଇଦା, କର୍ଣ୍ଣଫ୍ଲୋର୍ ମଧ୍ୟ ୟୁଜ୍ କରିପାରିବେ। ଆଉ ଏଠି ଆମର ରେଡ଼ି ହେଇଗଲା କଟଲେଟ ପାଇଁ ମିଶ୍ରଣ। ଦେଖିପାରୁଛନ୍ତି, ଏଇଭଳି ଭାବରେ ଆମେ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ଗରମା ଗରମ ତେଲରେ କଟଲେଟ ବନେଇବା।
ତ ଏଇଭଳି ସେପ୍ରେ ମୁଁ କଟଲେଟ ବନାଉଛି। ଯେକୌଣସି ସେପ୍ରେ ଆପଣ ଅମୃତଭଣ୍ଡାକୁ ବନେଇ ପାରିବେ, ତାହା ପୁଣି ବିନା ପିଆଜ ରସୁଣରେ। ତ ଏଠି ତ ବହୁତ ଗୁଡ଼ିଏ ବ୍ୟଞ୍ଜନ ମୁଁ ଆପଣମାନଙ୍କ ସାଥିରେ ସେୟାର କଲି। ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ କେଉଁ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଲା। ଆଉ ଆପଣମାନେ ଏହାକୁ ମଧ୍ୟ ବନ୍ଧୁ ସହପରିବାରଙ୍କ ସହିତ ସେୟାର କରନ୍ତୁ, ନିଶ୍ଚୟ ଘରେ ବନାନ୍ତୁ, ସମସ୍ତଙ୍କୁ ମଧ୍ୟ ଟେଷ୍ଟ କରାନ୍ତୁ। ଭଲ ଭାବରେ ପକାଇ ସାରିଲା ପରେ ୟାକୁ ଏପଟ ସେପଟ କରି ଓଲଟ ପାଲଟ କରି ଫ୍ରାଏ କରିବା। ପୁରା ମାନେ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ କଟଲେଟକୁ ଫ୍ରାଏ କରିବା। ଯେତେବେଳେ କଟଲେଟ ଫ୍ରାଏ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଦେବେ, ନହେଲେ ସେ ଉପରୁ କ୍ରିସ୍ପି ହେଇଯିବ, ଭିତର ଗୁଡ଼ିକ ସିଝିବ ନାହିଁ। ତେଣୁକରି ଯେତେବେଳେ ପକାଇବେ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଦେବେ। ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ତ ସବୁତକ ଭଲ ଭାବରେ ଏପଟ ସେପଟ କରି ଗୋଳାଗୋଳି କରିସାରିଲା ପରେ ଏଠି ଆମର ରେଡ଼ି ହେଇଗଲାଣି ଅମୃତଭଣ୍ଡା କଟଲେଟ। ଏଠି ଆମର ସବୁତକ ବ୍ୟଞ୍ଜନ ରେଡ଼ି ହେଇଗଲା। ଏବେ ଆମକୁ ସର୍ଭ କରିବା। ସର୍ଭ କରିବା ପାଇଁ ଗୋଟେ ଥାଳି ନେଇଯାଇଛି। ଥାଳିରେ ରଖି ନେଉଛି କିଛି ଗିନା। ସେଇ ଗିନାରେ ପ୍ରଥମେ ସର୍ଭ କରୁଛି ମୁଁ ଅମୃତଭଣ୍ଡା ଖିରି, ଯାହାକି ଆମକୁ ସିମେଇ କ୍ଷୀରିର ଟେଷ୍ଟ ଦେବ। ଆପଣ ନିଶ୍ଚୟ ଏହାକୁ ବନାନ୍ତୁ। ତା ସହିତ ଏଠି ମୁଁ ରଖି ନେଉଛି ଆମର ଅମୃତଭଣ୍ଡାର ହାଲୁଆ, ଯାହାକି ଆମକୁ ଗାଜର ହାଲୁଆର ଟେଷ୍ଟ ଦେବ। ଆପଣ ଏହାକୁ ନିଶ୍ଚୟ ବନାନ୍ତୁ। ଅମୃତଭଣ୍ଡା ହାଲୁଆ ରଖି ସାରିଲା ପରେ ଏବେ ଆମେ ଏଥିରେ ସର୍ଭ କରିବା ବୁଟ ଅମୃତଭଣ୍ଡାର ତରକାରୀ। ନିଶ୍ଚୟ ଏହାକୁ ମଧ୍ୟ ଆପଣ ଟ୍ରାଏ କରନ୍ତୁ ଏଇ କାର୍ତ୍ତିକ ମାସରେ ବିନା ପିଆଜ ରସୁଣ ନେଇ। ତ ଏଠି ତ ଆମର ତରକାରୀ ଆଉ ଖିରି ହାଲୁଆ ସର୍ଭ ହେଇଯାଇଛି। ଏବେ ଆମେ ସେଥିରେ ସର୍ଭ କରିବା ଗରମ ଗରମ ବନେଇ ରଖିଥିବା ପରଟା ଆଉ ପୁରୀକୁ। ତ ଏଠି ପରଟା ଚାରୋଟିକୁ ମୁଁ ସର୍ଭ କରୁଛି, ତା ସହିତ ପୁରି ଚାରୋଟିକୁ ମଧ୍ୟ ଏଠି ସର୍ଭ କରୁଛି। ଆଉ ଶେଷରେ ରହିଗଲା ଆମର ଅମୃତଭଣ୍ଡା କଟଲେଟ। କଟଲେଟକୁ ମଧ୍ୟ ଏଠି ମୁଁ ମଝିରେ ରଖି ସର୍ଭ କରୁଛି। ଇଏ ବହୁତ ହି ଟେଷ୍ଟି ଥିଲା ସବୁତକ ଆଇଟମ୍, ତ ନିଶ୍ଚୟ ବନାନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ମୋ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।
Audio Jungle.